ପୁରୀରେ ହୋଟେଲ_ମାଲିକଙ୍କୁ ହତ୍ୟା, ଏହି ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଯାହା ସୂଚନା ରହିଛି, ବଳିଆପଣ୍ଡା ଥାନା ଅଞ୍ଚଳରେ ଘଟିଛି ଜଘନ୍ୟ ହତ୍ୟାକାଣ୍ଡ। ମୃତ ହୋଟେଲ ମାଲିକ ଯାହା ସୂଚନା ରହିଛି ପବିତ୍ର ନାୟକ। ପବିତ୍ର ନାୟକଙ୍କର ବଳିଆପଣ୍ଡା ଅଞ୍ଚଳରେ ଏକ ହୋଟେଲ ରହିଛି। ଗତକାଲି ବିଳମ୍ବିତ ରାତିରେ ଏହି ହତ୍ୟାକାଣ୍ଡ ଘଟିଛି। ପୋଲିସ ମୃତଦେହକୁ ଜବତ କରି ହସ୍ପିଟାଲରେ ଭର୍ତ୍ତି କରିଛି। ଘଟଣାକୁ ନେଇ ତଦନ୍ତ ଜାରି ରଖିଛି ପୁଲିସ। ତେବେ ହତ୍ୟାକାଣ୍ଡର କାରଣ ଜଣାପଡ଼ିନାହିଁ। ବର୍ତ୍ତମାନ ସମୟରେ ହୋଟେଲ_ମାଲିକଙ୍କୁ ମାରି ଦେଇଥିବା ନେଇ ଖବର ପୁରୀରୁ ଆସିଛି। ହତ୍ୟାକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ଏନେଇ ତଦନ୍ତ ମଧ୍ୟ ଜାରି ରହିଛି। ବର୍ତ୍ତମାନ ସମୟରେ ବଳିଆପଣ୍ଡା ଅଞ୍ଚଳରେ ହୋଟେଲ ଦେଇଥିଲେ ଏହି ବ୍ୟକ୍ତି ଜଣକ। ମୃତକ ହେଉଛନ୍ତି ପବିତ୍ର ନାୟକ। ତେବେ କାହିଁକି ଆଉ କିଏ ତାଙ୍କୁ ମାରିଲା, ସେ ନେଇ ବର୍ତ୍ତମାନ ସମୟରେ କାରଣ ଅସ୍ପଷ୍ଟ ରହିଛି। ଏନେଇ ଅଧିକ ଆଲୋଚନା କରିବା। ସୀମାଞ୍ଚଳ ପାଢ଼ୀ ଆମ ପ୍ରତିନିଧି ଆମ ସହ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ପୁରୀରେ ହୋଟେଲ_ମାଲିକଙ୍କୁ ହତ୍ୟା ଏବଂ ବଳିଆପଣ୍ଡା ନିକଟରେ ବ୍ୟକ୍ତିଙ୍କର ହୋଟେଲ ରହିଥିଲା, କ'ଣ କାରଣ ପ୍ରାଥମିକ ଭାବରେ ସାମ୍ନାକୁ ଆସୁଛି?
ଜଣେଇ ଦେଇଥାନ୍ତୁ, ଜଣେଇ
ତ ପରବର୍ତ୍ତୀ ସମୟରେ ସୀମାଞ୍ଚଳଙ୍କ ପାଖକୁ ଯିବା ଯେ ପୁରୀରେ ହୋଟେଲ_ମାଲିକଙ୍କୁ ହତ୍ୟା, ବଳିଆପଣ୍ଡା ନିକଟରେ ରହିଥିଲା ଏହି ହୋଟେଲ। ତେବେ କାହିଁକି ତାଙ୍କୁ ହତ୍ୟା କରାଗଲା, କାରଣ ଅସ୍ପଷ୍ଟ ରହିଛି। ସୀମାଞ୍ଚଳ, ବର୍ତ୍ତମାନ ସମୟରେ କ'ଣ କାରଣ ସାମ୍ନାକୁ ଆସିଛି, କିଏ ହତ୍ୟା କରିଥାଇପାରେ ଏବଂ କାରଣ କ'ଣ?
ବିଜୟଲକ୍ଷ୍ମୀ, ଦେଖନ୍ତୁ, ଇଏ ପୂର୍ବ ଶତ୍ରୁତାକୁ ନେଇକି ଗୋଟେ ପ୍ରି ପ୍ଲାନିଂ କରାଯାଇଥିଲା। ଯେଉଁ ଧବଳେଶ୍ୱର ନଗର ରହିଛି, ସେଠି ଯେଉଁ ହୋଟେଲ ରହିଛି, ସେ ହୋଟେଲରେ ଏ ହତ୍ୟାକାଣ୍ଡ ଘଟିଛି ଏବଂ କୁହାଯାଉଛି କର୍ମଚାରୀ ହତ୍ୟା କରିଥିବା ନେଇକି ଗୋଟେ ଅଭିଯୋଗ ଆସୁଛି। ତେବେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହିତ ହସ୍ପିଟାଲକୁ ଅଣାଯାଇଛି, ଶବ ବ୍ୟବଚ୍ଛେଦ ପାଇଁ ହସ୍ପିଟାଲକୁ ଅଣାଯାଇଛି ଏବଂ ପୋଲିସର ସ୍ୱତନ୍ତ୍ର ଟିମ୍ ମଧ୍ୟ ଗୋଟେ ଛାନଭିନ କରୁଛି। କାହିଁକିନା ଇଏ ଯେଭଳି ଭାବରେ ଯାହା ଜଣାପଡ଼ୁଛି ଏବଂ ସ୍ଥାନୀୟ ଲୋକଙ୍କର କହିବା କଥା, ଇଏ ପୂର୍ବରୁ ମାଲିକ ଏବଂ କର୍ମଚାରୀଙ୍କ ଭିତରେ ଗୋଟେ ଶତ୍ରୁତା ଲାଗି ରହିଥିଲା ଏବଂ କାହିଁକି ଲାଗି ରହିଥିଲା, କ'ଣ ରହିଥିଲା, ତାହା ତ କାହାକୁ ସ୍ପଷ୍ଟ ଜଣା ନାହିଁ। କିନ୍ତୁ ପରବର୍ତ୍ତୀ ସମୟରେ ପୋଲିସ ତାହା ସ୍ପଷ୍ଟ କରିବ ଏବଂ କୁହାଯାଇପାରେ କି ପୂର୍ବ ଶତ୍ରୁତାକୁ ନେଇକି ହୋଟେଲ_ମାଲିକଙ୍କୁ ହତ୍ୟା କରାଯାଇଛି ଏବଂ ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି ଏବଂ ଏଥିସହିତ ସମସ୍ତଙ୍କ ଯେଉଁ ଆଖପାଖରେ ହୋଟେଲ ରହିଛି ସେମାନଙ୍କୁ ମଧ୍ୟ ପଚରାଉଚରା କରାଯାଉଛି। ଏବଂ ଇଏ ଘଟଣାଟି ରାତ୍ର ସମୟରେ ଘଟିଛି ଏବଂ ଯେତେବେଳେ ସମସ୍ତେ ପୁରା ନିସ୍ତବ୍ଧ ରହିଥିଲା, ରାତ୍ର ନିସ୍ତବ୍ଧ ରହିଥିଲା, ସେହି ସମୟରେ ଇଏ ଅଭିଯୋଗ ଯେଉଁ ହତ୍ୟାକାଣ୍ଡ ଭିଆଇଛନ୍ତି ଦୁର୍ବୃତ୍ତମାନେ, ହତ୍ୟାକାଣ୍ଡ ଭିଆଇଛନ୍ତି ଏବଂ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ସବୁକୁ ଜବତ କରିବା ସହିତ ଏବଂ ପ୍ରାୟତଃ ଆଖପାଖ ଅଞ୍ଚଳ ଲୋକଙ୍କ ସହିତ ପଚରାଉଚରା କରୁଛି ଏବଂ ଖୁବ୍ ଶୀଘ୍ର ମଧ୍ୟ ସେମାନଙ୍କୁ ପୋଲିସ ଧରିବ ବୋଲି ଯାହା ସୂଚନା ମିଳିଛି। ବିଜୟଲକ୍ଷ୍ମୀ,
ନିହାତି ଭାବରେ ବର୍ତ୍ତମାନ ସମୟରେ ଯାହା ସୂଚନା ଆସୁଛି ଯେ ପୂର୍ବରୁ ମଧ୍ୟ ଯଦି ଦେଖିବା ମାଲିକ ଓ କର୍ମଚାରୀଙ୍କ ମଧ୍ୟରେ ଯାହା ପୂର୍ବ ଶତ୍ରୁତା ରହିଥିଲା, ବିବାଦ ରହିଥିଲା, ଯାହାଫଳରେ ଏ ଘଟଣା ଘଟିଥାଇପାରେ। କିନ୍ତୁ ବର୍ତ୍ତମାନ ସମୟରେ ପୁଲିସ ଏ ଘଟଣାରେ କାହାକୁ ପଚରାଉଚରା କରିଛି, ଅଟକ ରଖିଛି, ଆଖପାଖରେ ଯେଉଁ ସିସିଟିଭି ଲାଗିଛି ସେଗୁଡ଼ିକୁ ଯାଞ୍ଚ କରୁଛି କି ବର୍ତ୍ତମାନ ସମୟରେ?
ବିଜୟ, ଦେଖନ୍ତୁ, ଯେଉଁ ଆଖପାଖ ଅଞ୍ଚଳରେ ସିସିଟିଭି ଲାଗିଥିଲା, ସେ ସିସିଟିଭିକୁ ମଧ୍ୟ ପୋଲିସ ଯାଞ୍ଚ କରୁଛି ଏବଂ ହୁଏତ ଖୁବ୍ ଶୀଘ୍ର ପୋଲିସ ଯେଉଁ କର୍ମଚାରୀ ଯେଉଁ ଅଭିଯୋଗ ହେଉଛି ଏବଂ କିଏ ସେ ଦୁର୍ବୃତ୍ତ ରହିଛି ସେମାନଙ୍କୁ ପୋଲିସ ଗିରଫ କରିବ ବୋଲି ଯାହା ଜଣାପଡ଼ିଛି। ଏବଂ ଇଏ ସମ୍ପୂର୍ଣ୍ଣ ଭାବେ କହିପାରିବା ଯେ ଗୋଟେ ପ୍ରି ପ୍ଲାନିଂ ହତ୍ୟାକାଣ୍ଡ ବୋଲି ଜଣାପଡ଼ୁଛି ଏବଂ ପୂର୍ବରୁ ମଧ୍ୟ ତାଙ୍କ ସହିତ ମାଲିକଙ୍କର ମଧ୍ୟ ବଚସା ହେଉଥିଲା, ଯେଉଁ କର୍ମଚାରୀ ପ୍ରାୟ ସବୁ ସମୟରେ ବଚସା ହେଉଥିଲା ଏବଂ ତାହାକୁ ଅଭିଯୋଗ କରିକି ଏବଂ ପୋଲିସ ସେଇ ଆଧାରରେ ହିଁ ତଦନ୍ତ ଆରମ୍ଭ କରିଛି ଏବଂ ଖୁବ୍ ଶୀଘ୍ର ଯିଏ ଦୋଷୀ, ଯିଏ ଦୁର୍ବୃତ୍ତ, ସେମାନଙ୍କୁ ପୋଲିସ ଗିରଫ କରିବ।
ନିହାତି ଭାବରେ ଏହା ଏକ ଯୋଜନାବଦ୍ଧ ହତ୍ୟା ବୋଲି ଯାହା ବର୍ତ୍ତମାନ ସମୟରେ ପ୍ରାଥମିକ ଭାବରେ ଜଣାପଡ଼ୁଛି। ତେବେ ପୂର୍ବରୁ ମଧ୍ୟ ଯେମିତି ବିବାଦ ରହିଥିଲା ହୋଟେଲ ମାଲିକ କର୍ମଚାରୀଙ୍କ ମଧ୍ୟରେ, ତ ବର୍ତ୍ତମାନ ସମୟରେ ପୁଲିସ ଏ ଦିଗକୁ ନେଇକି ତଦନ୍ତ ଆଗଉଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ ସୀମାଞ୍ଚଳ।
ଅନୁଷ୍କା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ହେଉଛି ସର୍ବଶ୍ରେଷ୍ଠ ଆବାସିକ ଯୁକ୍ତ ଦୁଇ ବିଜ୍ଞାନ ବିଦ୍ୟାଳୟ। ପ୍ରଥମ ଥର ପାଇଁ ଏସି ହଷ୍ଟେଲ ରୁମ୍କୁ ଏସି କ୍ଲାସରୁମ୍, ଉନ୍ନତ ମାନର ପାଠପଢ଼ା ସାଙ୍ଗକୁ ଯୋଗ class, spoken English class, computer lab, library, ଖେଳ ପଡ଼ିଆ ଆଉ କ୍ୟାଣ୍ଟିନରେ ଚାରିଥର ସୁଆଦିଆ ଖାଇବା ବି ରହିଛି। ଆଉ ଡେରି ନକରି ଆଡମିସନ ପାଇଁ ଅନୁଷ୍କା ଗ୍ରୁପ ସହ ଯୋଗାଯୋଗ କରନ୍ତୁ।